ହଟୁନି ଏମ୍‌ଏସ୍‌ପି ଦ୍ୱନ୍ଦ୍ୱ। କେନ୍ଦ୍ର ସରକାର ଏମ୍‌ଏସ୍‌ପି ବଢ଼ାଇଲେ ବି ଏହାର ଲାଭ ଚାଷୀ ପାଇପାରୁନଥିବା ଅଭିଯୋଗ ହୋଇଛି। ବିଜେପି ସରକାର ଆସିବା ପୂର୍ବରୁ ୮୦୦ ଟଙ୍କା ଇନପୁଟ ସବ୍‌ସିଡି ଘୋଷଣା କରିଥିଲେ। ଖରିଫ ଋତୁରେ ସାଧାରଣ ଧାନର ଏମ୍‌ଏସ୍‌ପି ବା ସର୍ବନିମ୍ନ ସହାୟକ ମୂଲ୍ୟ କ୍ବିଣ୍ଟାଲ ପିଛା ୬୯ ଟଙ୍କା ବଢ଼ାଇଥିଲେ କେନ୍ଦ୍ର ସରକାର, ଯାହାଫଳରେ ସାଧାରଣ ଧାନର ଏମ୍‌ଏସ୍‌ପି ୨୩୬୯ ଟଙ୍କା ହୋଇଥିଲା। ଏହା ସହ ରାଜ୍ୟ ସରକାର ୮୦୦ ଟଙ୍କା ଇନପୁଟ ସବ୍‌ସିଡି ମିଶାଇଲେ କ୍ବିଣ୍ଟାଲ ପିଛା ୩୧୬୯ ଟଙ୍କା ହୋଇଥିଲା। କିନ୍ତୁ ରାଜ୍ୟ ସରକାର ଖରିଫରେ ଚାଷୀଙ୍କୁ ଦେଇଥିଲେ ୩୧୦୦ ଟଙ୍କା। ଅର୍ଥାତ୍ ସରକାର ଏମ୍‌ଏସ୍‌ପି ବାବଦକୁ ୨୩୬୯ ଟଙ୍କା ଏବଂ ଇନପୁଟ ସବ୍‌ସିଡି ପାଇଁ ୮୦୦ ବଦଳରେ ୭୩୧ ଟଙ୍କା ଦେଇଥିଲେ। ତେବେ ଆସନ୍ତା ଖରିଫ ଋତୁରେ କେନ୍ଦ୍ରରୁ ପୁଣି ଏମ୍‌ଏସ୍‌ପି ବୃଦ୍ଧି ହେଲେ ଏପଟେ ରାଜ୍ୟ ସରକାର ଇନପୁଟ ସବ୍‌ସିଡି କମାଇବେ ଏବଂ ଚାଷୀ ବର୍ଦ୍ଧିତ ଏହାର ଲାଭ ପାଇବାରୁ ବଞ୍ଚିତ ହେବ ବୋଲି ଆଶଙ୍କା କରିଛନ୍ତି ଚାଷୀ। ନିର୍ବାଚନ ବେଳେ କେନ୍ଦ୍ରର ଏମ୍‌ଏସ୍‌ପି ସହ ୮୦୦ ଟଙ୍କା ବୋନସ୍ ଦେବାକୁ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ଏବେ ବୋନସ୍ କାହିଁକି ହ୍ରାସ ହେଉଛି, ପ୍ରଶ୍ନ କରିଛନ୍ତି ଚାଷୀ ନେତା। ଚାଷୀ ପ୍ରଶ୍ନ କରିଛନ୍ତି ଯେ ଏପଟେ ଗତ ଖରିଫରେ ରାଜ୍ୟ ସରକାର ପ୍ରଥମେ ଏମ୍‌ଏସ୍‌ପି ଓ ଇନପୁଟ ସବ୍‌ସିଡି ମିଶାଇ ୩୧୬୯ ଟଙ୍କା ଦେବେ ବୋଲି ପୋଷ୍ଟର ମାରିଥିଲେ। ପରେ କିନ୍ତୁ ଇନପୁଟ ସବ୍‌ସିଡି କମ୍ କରି ଚାଷୀଙ୍କୁ ଚକିତ କରିଥିଲେ। ଏ ସଂକ୍ରାନ୍ତରେ ଚାଷୀଙ୍କର ରିଆକ୍ସନ୍, ଚାଷୀ ନେତା କ'ଣ କହୁଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ରବି ସିଜନ୍ ଲାଗି ଯେନ୍ ମିଟିଂ କଲେ, ମିଟିଂରେ ବା ରେଜିଷ୍ଟ୍ରେସନ୍ ପୂର୍ବରୁ ସେ ଯେନ୍ ଆମକୁ ଗୋଟେ ଗାଇଡ଼ଲାଇନ୍ ମିଳିଛି, ଗାଇଡ଼ଲାଇନ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଛେ ଯେ କେନ୍ଦ୍ର ସରକାରଙ୍କର ଏମ୍‌ଏସ୍‌ପି ୨୩୬୯ ଟଙ୍କା, ତାର ସାଙ୍ଗେ ୭୩୧ ଟଙ୍କା, ମୋଟ ୩୧୦୦ ଟଙ୍କା ଧାନ କୁଇଣ୍ଟାଲ ବୋଲିକରି। ତ ଆମେ ଦ୍ୱନ୍ଦ୍ୱରେ ଅଛୁଁ, କେନ୍ଦ୍ର ସରକାରଙ୍କର ଏମ୍‌ଏସ୍‌ପି ୨୩୬୯, ତାର ସାଙ୍ଗେ ୮୦୦ ଟଙ୍କା ଦେବେ କି ନାହିଁ ବୋଲିକରି। ତ ସେଟା ଏଥର ରବି ସିଜନରେ ସ୍ପଷ୍ଟ କରିଦେଇଛନ୍, ଏମ୍‌ଏସ୍‌ପି ଯେତେ ବଢ଼ିଲେ ବି ଓଡ଼ିଶାରେ କୌଣସି ଲାଭ ନାଇଁନ, ୩୧୦୦ ଟଙ୍କା ହିଁ ଓଡ଼ିଶାର ଚାଷୀମାନେ ଧାନ ବିକ୍ରି କରିପାରିବେ ବୋଲି।
ତ ଏମ୍‌ଏସ୍‌ପିଟା ହଉଛେ ୨୩୬୯ ଟଙ୍କା, ଆର୍ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା ୮୦୦ ଟଙ୍କା ବୋନସ୍ ଦେମି। ଇ ହିସାବେ ଆମର ୩୧୬୯ ହଉଛି। କିନ୍ତୁ ଏମାନେ ଇହାଦେ ଆଜ୍ଞା ସେହି ୩୧୦୦ରେ ରଖିଦଉଛନ୍। ସେ ଏମ୍‌ଏସ୍‌ପିର ଆର୍ ଭ୍ୟାଲୁ କିଛି ନାଇଁନ। ଯଦି କାଲି ସକାଳେ ଏମ୍‌ଏସ୍‌ପି ଫେର୍ ୧୦୦ ଟଙ୍କା ବଢ଼ବା ବୋଇଲେ ବି ଆମର ବୋନସଟା ତ ମାଇନସ୍ ସେତିକି ଯାଉଛି। କହୁଛନ୍ ପାଖେ, କରୁଛନ୍ ପାଖେ, ଏଥିରେ କେହେନି ଜିନିଷର ଠିକଣା ନାଇଁନ।
ଆଗାମୀ ବିଧାନସଭାରେ ପୁଣି ଏହା ଉଠିବ। ଯଦି ରାଜରାସ୍ତାକୁ ଚାଷୀ ଆସିବେ, ଅସୁବିଧା ସବୁ ଜାଗାରେ ହୁଏ, କିନ୍ତୁ ଏତେ ପ୍ରକାର ଚାଷୀକୁ ଅପମାନ କରିବେ, ବାରମ୍ବାର ରାଜରାସ୍ତାକୁ ଓହ୍ଲେଇବେ, ଏଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଏହାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବିଚାର କରି ଆଗାମୀ ଦିନରେ କିପରି ଚାଷୀ ବାହାରକୁ ନ ଆସୁ ତାର ସମାଧାନ କରନ୍ତୁ।